ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ବିଦ୍ୟାଳୟମାନଙ୍କରେ MDM ଚାଲିଛି, ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ଚାଲିଛି, ସେ MDMର ୟୁନିଟ୍ କଷ୍ଟ ବର୍ତ୍ତମାନ ଅକ୍ଟୋବର ହେଉଛି 1 ତାରିଖରୁ ବଢ଼ିଯାଇଛି। ତେବେ ଅକ୍ଟୋବର 1 ତାରିଖରେ ଆପଣ MDMର ୟୁନିଟ୍ କଷ୍ଟ କାହା ପିଛା କେତେ ପକାଇବେ, ତ ମୁଁ ତାହା ଆପଣମାନଙ୍କୁ ଇନ୍ ଡିଟେଲ୍ ଏଇ ଭିଡ଼ିଓରେ କହିବି ଏବଂ କେତେ ଟଙ୍କା ହେଇଛି, ପ୍ରାଇମେରୀରେ କେତେ ବଢ଼ିଛି ଏବଂ ଆପର ପ୍ରାଇମେରୀରେ କେତେ ବଢ଼ିଛି, ସେ ବିଷୟରେ ମଧ୍ୟ ମୁଁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଲେଖା ହେଇଛି MDM unit କଷ୍ଟ। ଏଇଟା ରିଭାଇଜ୍ଡ ହେଇଛି। ମେଟେରିଆଲ କଷ୍ଟ ଆପଣଙ୍କର ହେଇଛି ଏବେ 1/10/2022ରୁ। ମାନେ ଆପଣମାନେ ଯେଉଁ ପକେଇବେ ହେଉଛି ସାଧାରଣତଃ ଅକ୍ଟୋବର 1 ତାରିଖରୁ। ଏଇଟା ଯେହେତୁ 1ରୁ ତ 10 ଛୁଟି ଥିଲା, 11 ତାରିଖ ପାଖରୁ ଆପଣମାନେ ରେଷ୍ଟ ଏଇ କଷ୍ଟରେ ପକାଇବେ। ଆପଣଙ୍କ ପିଛିଲା ରେଟ୍ କମ୍ ଥିଲା, ବର୍ତ୍ତମାନ ରେଟ୍ ଅଧିକା ଅଛି। ତ ଯଦି ବର୍ତ୍ତମାନ ଆମେ ଖାଲି ରେଟ୍ ବିଷୟରେ କହିବା ଯେ ପ୍ରାଇମେରୀରେ ବଢ଼ିକି ହେଇଛି 5 ଟଙ୍କା 90 ପଇସା ଏବଂ ଆପର ପ୍ରାଇମେରୀ ହେଇଛି 8 ଟଙ୍କା 82 ପଇସା। ତ ଆପଣ କେଉଁ ଦିନ କ'ଣ ରେଟ୍ ପକାଇବେ, ସିଏ ମଧ୍ୟ ତାହା ନିର୍ଦ୍ଧାରିତ କରିଦେଇଛି। ତ ପ୍ରଥମେ ଆପଣମାନେ ଦେଖୁଥିବେ ଫୁଡ଼୍ କାଟାଗୋରୀ କରିଛି ଓ ଅର୍ଡ଼ର ନମ୍ବର ଦେଇଛି 630, 27/10/2022ରେ ଚିଠି ହେଇଛି। ତାପରେ ରେସନ ଲିଷ୍ଟ ଦେଇଛି ପ୍ରାଇମେରୀ ପାଇଁ, ଆପର ପ୍ରାଇମେରୀ ପାଇଁ, କ୍ୱାଣ୍ଟିଟି ଦେଇଛି ଏବଂ କଷ୍ଟ ଦେଇଛି। ଏ ବିଷୟରେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ କହୁଛି। ପ୍ରଥମେ ଦେଖନ୍ତୁ, ଡାଲିର ଦେଖିବା। ଡାଲି ପ୍ରତ୍ୟେକ ଦିନ ଆପଣ ପକାଇବେ, ପ୍ରାଇମେରୀ ପାଇଁ ଡାଲି ପକାଇବେ ଆପଣମାନେ 25 ଗ୍ରାମ ଏବଂ ଯେଉଁଟାକି 25 ଗ୍ରାମ ଡାଲିର ମୂଲ୍ୟ ଦେଉଛି 2 ଟଙ୍କା 50। ତାହେଲେ 25 ଗ୍ରାମ ଡାଲିର ମୂଲ୍ୟ ଯଦି 2 ଟଙ୍କା 50 ହେଲା, ତାହେଲେ ଆପଣମାନେ ହିସାବ କରନ୍ତୁ ଯେ 100 ଗ୍ରାମ ଡାଲିର ମୂଲ୍ୟ କେତେ ଏବଂ କିଲେ ଡାଲିର ମୂଲ୍ୟ ଆପଣଙ୍କର କେତେ ଆସୁଛି। ଯାହା ବି ହେଉ, ଆମର ଡାଲିର 25 ଗ୍ରାମକୁ ସେ 2 ଟଙ୍କା 50 ଦେଇଛି। ଏଡ଼ିବୁଲ୍ ଅଏଲ୍ 5 ଗ୍ରାମକୁ 0.80 ପଇସା ଦେଇଛି ଗୋଟେ ଛୁଆ ପିଛା। ଏଇଟା ହେଉଛି ପ୍ରତ୍ୟେକ ଜିନିଷଟା ଦେଉଛି ଗୋଟେ ପିଲା ପିଛା। ତେଣୁ ଆପଣମାନଙ୍କ ଧର ସେଦିନରେ ଯଦି 10 ଜଣ ପିଲା ପ୍ରେଜେଣ୍ଟ ଥିବେ, ତ 25 ଗୁଣନ 10, 250 ଡାଲି ଆପଣ ଦେବେ। ସେରକ 50 ଗ୍ରାମ ତେଲ ଦେବେ, 5 ଗ୍ରାମ ତେଲ ରହୁଛି। ଭେଜିଟେବୁଲ୍ ରହୁଛି 60 ଗ୍ରାମ ଗୋଟେ ପିଲା ପିଛା ଏବଂ ସେ 60 ଗ୍ରାମ ଭେଜିଟେବୁଲ୍ର ମୂଲ୍ୟ ରହୁଛି ଟଙ୍କେ 70 ପଇସା। ଯାରକ ତେଲ ରହୁଛି 0.80 ପଇସା ଏବଂ 25 ଗ୍ରାମ ଡାଲିର ମୂଲ୍ୟ ରହୁଛି 2 ଟଙ୍କା 50 ପଇସା। ଏଇଟା ଗୋଟେ ଛୁଆ ପିଛା। ଫୁଏଲ୍ ମାନେ ଜାଳ ରହୁଛି ଗୋଟେ ଛୁଆ ପିଛା 50 ପଇସା। ତ ଟୋଟାଲ୍ ମିଶିକି 5 ଟଙ୍କା 50 ପଇସା ରହିଲା ଡାଲି ଦିନ। ମନେ ରଖନ୍ତୁ, ଏଇଟା ରହିଲା ପ୍ରାଇମେରୀରେ। ଯଦି ଆପର ପ୍ରାଇମେରୀରେ ସେରକ ଯିବା, ତେବେ ଗୋଟେ ପିଲା ପିଛା ଡାଲି ବଢ଼ିକି 30 ଗ୍ରାମ ପକାଯାଉଛି, ଯାହାର କଷ୍ଟ ଅଛି 3 ଟଙ୍କା ଏବଂ ତେଲ ପକା ହେଉଛି 7.5 ଗ୍ରାମ, ଯାହାର ଗୋଟେ ପିଲା ପିଛା ଯାହାର କଷ୍ଟ ହେଉଛି ଟଙ୍କେ 20 ପଇସା ଏବଂ ଭେଜିଟେବୁଲ୍ ପକାଯିବ 100 ଗ୍ରାମ, ଯାହାର କଷ୍ଟ ହେଉଛି 3 ଟଙ୍କା 12 ପଇସା, ଯେଉଁଟାକି ଡାଲମା କୁହାଯାଏ। ଡାଲି ତ କୁହାଯିବନି, ସେଟା ଡାଲମା କୁହାଯିବ। 100 ଗ୍ରାମ ଯେ 3 ଟଙ୍କା 12 ପଇସା ଏବଂ କାଠ ଗୋଟେ ପିଲା ପିଛା ରହୁଛି ଟଙ୍କେ, ଯେଉଁଟାକି ହେଉଛି 8 ଟଙ୍କା 32 ପଇସା ଡାଲି ଦିନ। କେଟା ଆପର ପ୍ରାଇମେରୀ। ଆପର ପ୍ରାଇମେରୀ ମାନେ 6, 7, 8, ପ୍ରଥମରୁ ପଞ୍ଚମ ପାଇଁ ଅଲଗା ରହିଲା। ଏବଂ ଠିକ୍ ସାର୍କ ଦେଖନ୍ତୁ, ତେଣୁ 8 ଟଙ୍କା 32 ପଇସା ରହିଲା 6, 7, 8 ମାନେ ଆପର ପ୍ରାଇମେରୀ ପାଇଁ ଡାଲି ଦିନ ଏବଂ ପ୍ରଥମରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ରହିଲା 5 ଟଙ୍କା 50 ପଇସା ଡାଲି ଦିନ। ଡାଲି ଆମର କେ କେ ଦିନ ଦିଆହେଉଛି? ଗୋଟେ ହେଉଛି ସୋମବାର, ମଙ୍ଗଳବାର ଛାଡ଼ିକି ଆଉ ଗୋଟେ ହେଉଛି ଆପଣମାନଙ୍କର ହେଉଛି ଗୁରୁବାର, 2 ଦିନ ଦିଆହେଉଛି। ତ ତାପରେ ଆସନ୍ତୁ ଯିବା ସୋୟାବିନ୍। ସୋୟାବିନ୍ ତରକାରୀ, ସୋୟାବିନ୍ ଦିନ ଆପଣଙ୍କର ଦିଆହେଉଛି ଗୋଟେ ଛୁଆ ପିଛା 100 ଗ୍ରାମ ଅଛି, ସୋୟାବିନ୍ ଅଛି 12 ଗ୍ରାମ ଗୋଟେ ଛୁଆ ପିଛା, ଯେଟା ଟଙ୍କେ 20 ପଇସା ଦିଆହେଉଛି। ଏଡ଼ିବୁଲ୍ ଅଏଲ୍ 5 ଗ୍ରାମ, ଯେଟା ଡାଲି ଦିନ ଥିଲା ତାହା ସେମ୍ ଅଛି, 0.80 ପଇସା ଦିଆହେଉଛି। ଭେଜିଟେବୁଲ୍ ଆଉ ହେଉଛି ଅନ୍ୟାନ୍ୟ ମସଲା ଯେଟାକି କଣ୍ଡିମେଣ୍ଟସ୍ 60 ଗ୍ରାମ ଦିଆହେଉଛି, ଯେଉଁଟାକି ହେଉଛି ଗୋଟେ ଛୁଆ ପିଛା, ତେଣୁ ଟଙ୍କେ 70 ପଇସା ତା ପାଇଁ ରହିଲା ଏବଂ କାଠ ପାଇଁ 50 ପଇସା। ଟୋଟାଲ୍ 4 ଟଙ୍କା 20 ପଇସା ରହିଲା। ତାହେଲେ ଡାଲି ଦିନ ଅଧିକା ରହିଲା, କିନ୍ତୁ ସୋୟାବିନ୍ ଦିନ 4 ଟଙ୍କା 20 ପଇସା ରହିଲା। ଯଦି ସେଇଟାକୁ ଦେଖାଯିବ ଆପର ପ୍ରାଇମେରୀ, ଏଟା ପ୍ରାଇମେରୀ ପାଇଁ କହିଲେ, ଆପର ପ୍ରାଇମେରୀ ଦେଖିଲେ 25 ଗ୍ରାମ ଆପଣଙ୍କର ହେଉଛି ସୋୟାବିନ୍ ଆସିଗଲା, ଏଠି 12 ଗ୍ରାମ, ଏଠି 25 ଗ୍ରାମ କଲା, ଯେଟା 2 ଟଙ୍କା 50 ପଇସା। ତେଲ ସେମ୍ ରହିଲା 7.5 ଗ୍ରାମ, ଯେଉଁଟାକି ଟଙ୍କେ 20 ପଇସା ଗୋଟେ ଛୁଆ ପିଛା ଏବଂ 100 ଗ୍ରାମ ପରିବା ରହିଲା, ଯେଉଁଟାକି 3 ଟଙ୍କା 12 ପଇସା ଏବଂ ଟଙ୍କେ ରହିଲା କାଠ ପାଇଁ, ଫୁଏଲ୍ ପାଇଁ, ଜାଳ ପାଇଁ। ତ ଟୋଟାଲ୍ ହେଲା 7 ଟଙ୍କା 82 ପଇସା ରହିଲା ସୋୟାବିନ୍ ଦିନ।
ତ ତାପରେ ଦେଖନ୍ତୁ, ଆମେ ଯିବା ଅଣ୍ଡା ଦିନ ଦେଖିବା। ଅଣ୍ଡା ଦିନର ଦେଖିବା କ'ଣ ନା, ଏଗ୍ ରହୁଛି ଆପଣଙ୍କର ଗୋଟେ ଅଣ୍ଡା ପ୍ରତ୍ୟେକ ଛୁଆ ପିଛା, ଯେଉଁଟାକି 5 ଟଙ୍କା ଦାମ ଅଛି। ଏଡିବୁଲ୍ ଅଏଲ୍ 5 ଗ୍ରାମ ଅଛି, ଯେଉଁଟାକି 80 ପଇସା ସେମ୍ ରହିଛି। ଡାଲି, ସୋୟାବିନ୍ ଯାହା, ଅଣ୍ଡା ତାହା। ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟସ୍ ରହିଛି ସେଇ 60 ଗ୍ରାମ, ଯେଉଁଟା ଟଙ୍କେ 70। ଜାଳ ରହିଛି 50। ତାହେଲେ ଟୋଟାଲ୍ ହେଲା 8 ଟଙ୍କା ଅଣ୍ଡା ଦିନ। ଯଦି ଆମେ ଅଣ୍ଡା ଦିନ ଦେଖିବା କାହାର ନା ହେଉଛି ଆପଣଙ୍କର, ଯଦି ଆମେ ଦେଖିଲେ ହେଉଛି ଆପର ପ୍ରାଇମେରୀ ମାନେ 6, 7, 8 ପାଇଁ ଅଣ୍ଡା ଗୋଟେ 5 ଟଙ୍କା ଏବଂ 7.5 ଗ୍ରାମ ତେଲର ଟଙ୍କେ 20 ପଇସା ଲେଖା ରହୁଛି। ତେଲ ସେମ୍ ଅଛି ଏବଂ 100 ଗ୍ରାମ ପରିବା ବି ସେଲ୍ ଅଛି 3 ଟଙ୍କା 12 ପଇସା। ଟୋଟାଲ୍ ଆସିଲା ଆପଣଙ୍କର, ଜାଳ ଆସିଲା ଟଙ୍କେ, ଟୋଟାଲ୍ ହେଲା 10 ଟଙ୍କା 32 ପଇସା। ଯଦି ଏଟାକୁ ଏଭାରେଜ୍ କରାଯାଏ, ମାନେ ଡାଲି ଦିନ ପ୍ରାଇମେରୀ ଖର୍ଚ୍ଚ ହେଲା 5 ଟଙ୍କା 50, ସୋୟାବିନ୍ ଦିନ 4 ଟଙ୍କା 20 ଏବଂ ଏକ ଦିନ 8 ଟଙ୍କା। ଟୋଟାଲଟାକୁ ଯଦି ଏଭରେଜ୍ କରାଯାଏ, ଏଭାରେଜ୍ ରେଟ୍ ହେଲା ପ୍ରତ୍ୟେକ ପିଲା ପିଛା 5 ଟଙ୍କା 90 ପଇସା ପ୍ରାଇମେରୀ। ଆପର ପ୍ରାଇମେରୀ ସେରକ ଯଦି ଏଭାରେଜ୍ କରାଯାଏ, ଡାଲି ଦିନ 8 ଟଙ୍କା 32 ଆଉ ସୋୟାବିନ୍ ଦିନ 7 ଟଙ୍କା 82 ଏବଂ ଆପଣଙ୍କର ଅଣ୍ଡା ଦିନ 10 ଟଙ୍କା 32। ତାକୁ ଏଭାରେଜ୍ ଯଦି ଆମେ କରିବା, ତେବେ ଦେଖିବା ସେଟା ହେଉଛି 10 ଟଙ୍କା 32, ହେଉଛି 8 ଟଙ୍କା 82 ପଇସା ହେଉଛି ଆପଣଙ୍କର ଏଭାରେଜ୍ ପଡ଼ୁଛି। ତେଣୁ ଆମେ କେରକ ହିସାବ କରିବା, ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଯେ କିପରି ଭାବରେ ଆପଣ ଏମ୍ଡିଏମ୍ଟାକୁ ହିସାବ କରିବେ ଏବଂ ହିସାବ କରିକି ଆପଣମାନେ କିପରି ଭାବରେ ଡାଲି ଦିନଟାକୁ ଅଲଗା କରିବେ ଏବଂ ସୋୟାବିନ୍ ଦିନଟାକୁ ଅଲଗା କରିବେ ଏବଂ ହେଉଛି ଆପଣମାନେ ଏଗ୍ ଦିନଟାକୁ ଅଲଗା କରିବେ। ସେ ବିଷୟରେ ଆପଣମାନେ ଯଦି କମେଣ୍ଟ କରିବେ, ତେବେ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି ଏ ଏମ୍ଡିଏମ୍ ଉପରେ। ତ ଆପଣମାନେ ଜାଣିଲେ ଯେ ଏମ୍ଡିଏମ୍ କଷ୍ଟ କେତେ ଅଛି, କେତେ କିସ ଅଛି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ଅକ୍ଟୋବର 1 ତାରିଖ ପାଖରୁ ଲାଗୁ ହେବ ଏବଂ ତେଣୁ ଅକ୍ଟୋବର 1 ତାରିଖ ପାଖରୁ ଏଇ ଯେଉଁ ଏମ୍ଡିଏମ୍ଟା ଆମର 11 ତାରିଖ ପାଖରୁ ଏଇ ଏମ୍ଡିଏମ୍ରେ ହିସାବ ହେବ। ତ ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ଏଇ ଯେଉଁ ତିନିଟା ଯଦି ଆମେ ଟିକେ ମ୍ୟାଚିଂ କରିବା, କ'ଣ ଆମେ ଜାଣିବାକୁ ପାଇବା ନା, ଗୋଟେ ଜିନିଷ ଜାଣିବା, ତେଲଟା ସବୁଦିନ ସମାନ ରହୁଛି। ଦେଖନ୍ତୁ, ପରିବାଟା ହେଉଛି ସବୁଦିନ ସମାନ ରହୁଛି, କେବଳ ଡାଲିଟା ହେଇଯାଉଛି 25 ଗ୍ରାମ ଡାଲି ଦିନ, ସୋୟାବିନ୍ଟା ହେଇଯାଉଛି 12 ଗ୍ରାମ, ଅଣ୍ଡାଟା ହେଇଯାଉଛି 1 ଗ୍ରାମ, ନହେଲେ ଆଉ ସବୁ ଠିକ୍ ଅଛି। ଠିକ୍ ସାର୍, ଏଠି ଯଦି ଦେଖିବା, ହେଉଛି ତେଲ ସବୁଦିନ ସମାନ ରହୁଛି, 7.5 ଗ୍ରାମ ଗୋଟେ ପିଲା ପିଛା, ପରିବା 100 ଗ୍ରାମ ଗୋଟେ ପିଲା ପିଛା ସମାନ ରହୁଛି, କେବଳ ଡାଲିଟା ଦିନ 30 ଗ୍ରାମ, ସୋୟାବିନ୍ ଦିନ 25 ଗ୍ରାମ ଏବଂ ଅଣ୍ଡା ଦିନ ଏକଟି ଅଣ୍ଡା ରହୁଛି। ତ ଏଇଭଳି ଭାବରେ ତା'ର ହେଉଛି ଆପଣମାନେ ଇନ୍ ଡିଟେଲ୍ ଜାଣି ନେଇଥିବେ ଯେ କିଏଟା କେଉଁଦିନ କିଛ ରହୁଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ଜାଣିବାର ସୁବିଧା ହେବ ଏବଂ ଏମ୍ଡିଏମ୍ କିପରି ହିସାବ କରାଯାଏ, କ'ଣ କରାଯାଏ, ସେ ବିଷୟରେ ଯଦି ମୋତେ ଅଧିକ ମେସେଜ୍ ହେଉଛି କମେଣ୍ଟ କରିବେ, ତେବେ ମୁଁ ନିଶ୍ଚୟ ରୂପରେ ତା ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିମି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରଖୁଛି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି।